ଚାନ୍ଦିପୁର ଶ୍ରୀକୋଣାରେ ଅଧିଷ୍ଠାତ୍ରୀ ଦେବୀ ମା ଖରାଖାଈଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଛତୁଆ ସଂକ୍ରାନ୍ତିରେ ମାଙ୍କର ପୂଜା ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ପାଇଁ ମାଙ୍କର ପୂଜା ହୋଇପାରି ନଥିଲା। ମାତ୍ର ଆଜି ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ନେଇ ମାଙ୍କର ପୂଜା କରାଯାଇଥିବା ବେଳେ ଘଟ ପରିବର୍ତ୍ତନ ମଧ୍ୟ କରାଯାଇଥିଲା। ପ୍ରାୟ 50 ବର୍ଷରୁ ଅଧିକ ହେବ ମାଙ୍କର ପୂଜା ଏଠାରେ ପାଳିତ ହୋଇ ଆସୁଛି। ଗାଁ ଲୋକଙ୍କ କହିବା ଅନୁସାରେ 50-55 ବର୍ଷ ପୂର୍ବରୁ ଏହି ସ୍ଥାନରେ ଜଙ୍ଗଲ ରହିଥିଲା ଏବଂ ଜଙ୍ଗଲ ଭିତରେ ପଥରରେ ମାଙ୍କର ମୂର୍ତ୍ତି ସହ ଛୋଟ ଛୋଟ ହାତୀଗୁଡ଼ା ମଧ୍ୟ ରହିଥିଲା। ଗାଁ ଲୋକମାନେ ଏହାକୁ ଦେଖି ମା ଖରାଖାଈଙ୍କର ପୂଜା ଆରମ୍ଭ କରିଥିଲେ। ମାଙ୍କୁ ଆରାଧନା କଲେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରତିବର୍ଷ ଛତୁଆ ସଂକ୍ରାନ୍ତିରେ ମାଙ୍କର ପୂଜା ଧୁମଧାମରେ ପାଳିତ ହୋଇଥାଏ।